ଭୁବନେଶ୍ୱର, କେନ୍ଦ୍ର ସରକାରଙ୍କ ନିକଟରେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ଏବଂ ବ୍ୟବସାୟିକ ସିଲିଣ୍ଡର ପିଛା 350 ଟଙ୍କା ଦର ବୃଦ୍ଧି କରି ଗରିବ ପେଟକୁ ନାତ ମାରିଛନ୍ତି। ଏହି ଦର ବୃଦ୍ଧି ପ୍ରତିବାଦରେ ଅଖିଳ ଭାରତ ମହିଳା କଂଗ୍ରେସ ଓ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ କମିଟି ପକ୍ଷରୁ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସ ଏବଂ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରି କହିଲେ ଉଜୁଡ଼ା ଯୋଜନା ବୋଲି କହିଥିଲେ। ଏହି ଅବସରରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ କମିଟି ସଭାପତି ଶ୍ରୀମତୀ ଗୀତାଞ୍ଜଳି ମହାନ୍ତିଙ୍କ ନେତୃତ୍ୱରେ ମହିଳା ନେତୃବୃନ୍ଦମାନଙ୍କର ଶୋଭାଯାତ୍ରା କଂଗ୍ରେସ ଭବନଠାରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ମୋଦି ସରକାରଙ୍କର ଗରିବ ମାରଣ ନୀତି ବିରୁଦ୍ଧରେ ନାରାବାଜି କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ବାରମ୍ବାର ଏଲ୍ପିଜିର ଦର ବୃଦ୍ଧି ଫଳରେ ଉଭୟ ଗରିବ ପରିବାର ଓ ବ୍ୟବସାୟିକ ଗୋଷ୍ଠୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି ବୋଲି ମହିଳା ନେତ୍ରୀମାନେ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପ୍ରତିମା ମଲ୍ଲିକ, ପ୍ରଣତି ମିଶ୍ର, କନକଲତା ମଲ୍ଲିକ, ପ୍ରଭାବିତ ପଟ୍ଟନାୟକ, ଦୀପ୍ତି ପ୍ରଧାନ, ଚୈତାଳୀ ପଟ୍ଟନାୟକ, ସିକ୍ତା ପଟ୍ଟନାୟକ, ଉର୍ବଶୀ ମିଶ୍ର, ଶ୍ରିୟା ମହାନ୍ତି, ଜୟଶ୍ରୀ ପାତ୍ର, ବୈଜୟନ୍ତୀ ତ୍ରିପାଠୀ, ପ୍ରତିମା ମହାନ୍ତି, ରୀତା ବାରିକ, ନିର୍ମଳା ମଲ୍ଲିକ, ଜ୍ୟୋତିସ୍ମିତା ରାଉତ, ଅନ୍ନପୂର୍ଣ୍ଣା ତରାଇ, କବିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। Bureau report, Sai Satya news.